କାନ୍ଦୁଛୁ କ'ଣ ପାଇଁ ତୁ? କାନ୍ଦୁଛୁ କ'ଣ ପାଇଁ?
ମୁଁ କାନ୍ଦିନି।
ହଁ, ଡାକ ଡାକ। Welcome to my channel. ଆଉ ଥରେ ପୁଣି କ'ଣ ଗହଳି ଅଛନ୍ତି ପୁରା ଏଇଠି, ପୁରା ପ୍ରବଳ ଗହଳି ଏକାଥରେ। ସବୁ ଚାଲିଛି ଏଠି କଥାବାର୍ତ୍ତା।
ଆମେ ହେଡ୍ ସାର୍କୁ ନେଇଯାଇଛନ୍ତି।
ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଅସନ୍ତୋଷ, ପ୍ୟାରେଣ୍ଟସ୍ ମାନେ ବି ଅସନ୍ତୋଷ ହେଲେଣି, ପିଲାମାନଙ୍କ ପାଠପଢ଼ା ଅସୁବିଧା ହେଉଛି। ହଁ, ପିଲାମାନେ କ'ଣ ଅସୁବିଧା ହେଇଛି କହ? କ'ଣ ପାଇଁ ହଉନି? କ'ଣ ସବୁ ଗହଳି ଅଛନ୍ତି କ'ଣ ପାଇଁ?
ଆମେ ହେଡ୍ ସାର୍ ନାହାନ୍ତି, ଆମେ ହେଡ୍ ସାର୍ ଆସୁନାହାନ୍ତି, ଆମେ ହେଡ୍ ସାର୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ସସ୍ପେଣ୍ଡ କରିଛନ୍ତି? ହଁ, କେତେ ଦିନ ହେଲାଣି? ତମେ ଏଇନା ଯାଇଥିଲ ନା ସ୍କୁଲକୁ? ସେଇଠି ଯାଇଥିଲ ତ? ସେଇଟା ଦେଖ, ପ୍ୟାରେଣ୍ଟସ୍ ମାନେ ବି ଅସନ୍ତୋଷ ଅଛନ୍ତି।
ଆମେ ଯାଇଥିଲୁ,
କ'ଣ ଅସୁବିଧା ହେଇଛି ପିଲାମାନଙ୍କର?
ପିଲାଙ୍କର
ସବୁ ଅସୁବିଧା, ମାରା ମାରା, ତାପରେ ପିଲାମାନଙ୍କର ଠିକ ଲାଇନ
ହଁ,
ବାଡ଼ା ମାରା ହେଇଯାଉଛନ୍ତି।
କିଛି ନାହିଁ ମାଷ୍ଟର।
ସେଦିନ ତା ରକ୍ତ ବାହାରି ଯାଇଛି, ତା ରୋଶନକୁ ବାଡ଼େଇ ଦେଇଥିଲେ।
ହଁ,
ବସିକିରି ପଇସା ନେଉଛନ୍ତି, ବସିକିରି ଖାଲି ବସିକିରି ଏକ ପଇସା ନେଉଛନ୍ତି।
ବସିକିରି ଏକା।
ଦେଖନ୍ତୁ, ଟିଚର ନଥିବା ଯୋଗୁଁ ବହୁତ ଅସୁବିଧା ହେଇଛି।
ପିଲାମାନେ ଝଗଡ଼ା ଲାଗୁଛନ୍ତି,
ଏ ପିଲାମାନେ ଝଗଡ଼ା ହୁଅନି, ତମ ପାଇଁ ସବୁ କାମ ହଉଛି ପରା।
ବାଡ଼ା ପିଟା ହେଇଯାଉଛନ୍ତି ପିଲାମାନେ।
ହଁ, ନମସ୍କାର। ହଁ,
ପିଲାମାନେ ବାଡ଼ା ପିଟା ହେଇଯାଉଛନ୍ତି।
ପୁରା ଦିଦିମାନେ ବି ଏଠି ତାଙ୍କର ଆଜି କ୍ଲାସ୍ ବି ଆବସେଣ୍ଟ ହେଇଯାଇଛି। ଆଜି ପୁରା କ୍ଲାସ୍ ଆବସେଣ୍ଟ ପରା। ପିଲାମାନେ ସବୁ କ'ଣ ଅସୁବିଧା କ'ଣ ହେଇଛି? ଆଉ ଥରେ କ'ଣ ଛିଡ଼ା ହେଇଛି ଏଠି ସ୍କୁଲ ଦାଣ୍ଡରେ? ଦେଖନ୍ତୁ, ପିଲାମାନେ ଇଆଡ଼େ ହସୁଛନ୍ତି, ଇଆଡ଼େ ଦୁଃଖ ପ୍ରକାଶ ଲାଗୁଛି। ହେଲେ କୁହରେ, କ'ଣ ଅସୁବିଧା ହେଇଛି? ଆଉ ଥରେ ଜଗିଛ ଏଠି? ହଁ, ଏ ନ ପାଠ ପଢ଼ିକିରି ସ୍କୁଲ ଦାଣ୍ଡରେ କ'ଣ ପାଇଁ ଅଛ? ତାଲା ପଡ଼ିଛି ସ୍କୁଲରେ। ଦେଖନ୍ତୁ, ସ୍କୁଲରେ ତାଲା ପଡ଼ିଛି। ପିଲାମାନେ ଏଠି ସବୁ ରୋଡ ସାଇଡରେ ଛିଡ଼ା ହେଇଛି, ଗାଡ଼ି ମଟର ଏପଟେ ଯିବା ଆସିବା ହେଉଛି। ପ୍ୟାରେଣ୍ଟସ୍ ମାନେ ବି ସେଇଠି ଅଛନ୍ତି। ମତେ ଲାଗୁଛି ପିଲାମାନଙ୍କର କ'ଣ ସବୁ ଅସୁବିଧା କ'ଣ ହେଇଛି? ସବୁ ସ୍କୁଲରେ ତାଲା ପଡ଼ିଛି କ'ଣ ପାଇଁ? ଆଁ,
କିଛି ଧାରଣା ନାହିଁ। ହେଡ୍ ସାର୍ କଣ ନାହାନ୍ତି ହେଲେ ପିଲାମାନଙ୍କୁ
ହେଲେ ଆଜିର ପାଠ ପଢ଼ା ହବନି କି? ଆଉ ତାଲା ପଡ଼ିଛି ହେଲେ ଆଉ କ'ଣ କରିବା? ଏଠି ଘରକୁ ଯିବ ନା ଏଠି ରହିବ ସବୁ? ଏଠି ରହିବ? କେତେ ଘଣ୍ଟା ରହିବ ଏମିତି? ହେଲେ କ'ଣ କଲେ ଆଉ ସ୍କୁଲ ଭିତରକୁ ଯିବେ ତମେମାନେ?
ସାର୍ ଆସିଲେ।
ସାର୍ ଆସିଲେ ଆଜ୍ଞା, ନହେଲେ ଯିବନି? ହେଲେ ଏବେ
Incoming call from Laxmi Reddy identified by Truecaller.
କ'ଣ ହେଲା?
ସ୍କୁଲରେ ତାଲା ପଡିଯାଇଛି।
ହଁ ଯେ ତାଲା ପଡ଼ିଛି ଯେ ଏମିତି କେତେ ଦିନ ହେଲା ଦାଣ୍ଡରେ ବସିବ?
ସେଦିନ ଯାଇ ସାର୍ ଆସିବେ।
ଆଉ କିଏ ଟିଚର ନାହାନ୍ତି ଅଲଗା ଟିଚର ପଢ଼େଇବା ପାଇଁ?
ଆମର ଇଂଲିଶ ଆଉ ଭୂଗୋଳ ହେଡ୍ ସାର୍ ପଢଉଥିଲେ, ସେଠି ଇଂଲିଶ ଭୂଗୋଳ ପଢେଇବା କିଛି ଟିଚର ନାହାନ୍ତି।
ଇଂଲିଶ ଭୂଗୋଳ ତମ କ୍ଲାସ୍ର ମିନିମମ୍ କେତେ ପିଲା ଥିବେ ସ୍କୁଲରେ?
ହଁ, 280, 300।
ଏବେ 300 ପିଲା ଯାଉଛନ୍ତି।
ହଁ।
ଖାଲି ପାଠ ପଢ଼ାରେ ଖାଲି ଅସୁବିଧା ହେଲା, ଆଉ ସବୁ ଠିକ୍ ଠାକ୍, ଖାଇବା ପିଇବା ସବୁ ଠିକ୍ ଠାକ୍ ଅଛି।
ହଁ।
ହେଲେ କ'ଣ କଲେ ତମେ ଭିତରକୁ ଯାଇପାରିବ? ଚେଷ୍ଟା କରିବା ଆମେ। କ'ଣ କଲେ ଯାଇପାରିବ ତମେ?
ହେଡ୍ ସାର୍ ଆଇଲେ କା?
ହେଡ଼୍ ସାର୍ ଆଇଲେ ଆଜ୍ଞା? ହେଡ଼୍ ସାର୍ ନହେଲେ ଆଉ କେଉଁ ଟିଚର ହେଲେ ହବ?
ନା ସାର୍, ହେଡ୍ ସାର୍ ଆଉ ଟିଚର ଦୁଇ
ହେଡ଼୍ ସାର୍ ଯଦି ରିଟାୟାର୍ଡ଼ ହେଇଛି କ'ଣ କରିବ?
ଆଉ 2 ଜଣ ଶିକ୍ଷକଙ୍କୁ ସ୍କୁଲ।
ତମେ ମେନ୍ ହେଉଛି ପାଠ ପଢ଼ିବା ଦରକାର।
ହଁ।
ପାଠ ମେନ୍ ହେଉଛି ତମର ମୂଳ ସୂତ୍ର କ'ଣ? ପାଠ ପଢ଼ିବା ଦରକାର। ହେଲେ ଯିଏ ବି ଆସିଲେ ପାଠ ପଢ଼ିବା ଦରକାର। ହଁ, ସେଇଟା ହେଉଛି ମେନ୍ ନା। ହେଡ଼୍ ସାର୍ ଏବେ କ'ଣ ତାଙ୍କ ଦେହ ଖରାପ ଥାଇପାରେ କି କ'ଣ ପାଇଁ ଆସିପାରୁନାହାନ୍ତି?
ନାଇଁ,
କିଛି ନାହିଁ, ଭଲ ଅଛନ୍ତି।
ସାର୍ ଭଲ ଅଛନ୍ତି ପିଲା।
ହେଡ଼୍ ସାର୍ ତମ ସ୍କୁଲକୁ ଆସିଛନ୍ତି କେତେବେଳେ ବୁଲିବା ପାଇଁ? ଏ ଛୁଟି ଭିତରେ ଆଇନାହାନ୍ତି? ତମେ ବି ଦେଖିନ, ହେଡ଼୍ ସାର୍ ବି ଦେଖିନ? ହେଲେ ତମେ ଗୋଟେ ଥର ହେଡ଼୍ ସାର୍ଙ୍କ ପାଖକୁ ଯାଉନ? ଆଁ, ଆସିବା ପାଇଁ।
ହେଲେ ତମେ ଟିକେ ସାର୍ଙ୍କ ପାଖକୁ କେବେ ଯାଇଛ? ସାର୍ କେମିତି ଅଛନ୍ତି ପଚାରିଛ? ସାର୍ କେମିତି ଅଛନ୍ତି ତମେ ଜାଣିଛ କି?
ନାଇଁ, ସେ ବିଷୟରେ କିଛି ଧାରଣା ନାହିଁ।
ଯ ଟିକେ ତ କେତେ ପିଲାମାନେ ମିଶିକି ଯ ସ୍କୁଲ ସାର୍ଙ୍କ ପାଖକୁ ଟିକେ, ସାର୍ କ'ଣ ପାଇଁ ଆସୁନି ତାଙ୍କର ତ ମନ୍ତବ୍ୟ ପାଇବା ଦରକାର ନା, ବୁଝିଲ ନା? ତମେ ଯଦି ଏମିତି ଆନ୍ଦୋଳନରେ ଛିଡ଼ା ହେବ ଆଉ ତମେ ପାଠ ପଢ଼ିବ କେମିତି? ଏମିତିଆ ତମେ ତ ସମୟ ପଳେଇବ, ତମ ଲାଇଫ୍ ବର୍ବାଦ ହେଇଯିବ। ନାଇଁ ନାଇଁ, ତମେ ମାନେ ଯଦି ଏମିତି ଆନ୍ଦୋଳନ ଛିଡ଼ା ହେବ, ତମେ ଆମର ଆଗ ପିଢ଼ିର, ତମେ କ'ଣ ଆମର ଏକରେ ନାରୀ ଶକ୍ତି, ତମେ ପାଠ ପଢ଼ିବ, କିଏ କ'ଣ ହେଇପାରିବ, କେଉଁ ଜାଗାରେ କିଏ ଛିଡ଼ା ହେଇପାରିବ, ଆମେ ତ କହିପାରିବାନି ସେଇଟା। ହେଲେ ତମେ ଯଦି ଏମିତି ଟାଇମ୍ ଲସ୍ କରିବ, ଏ ପାଠ ପଢ଼ା ବଦଳରେ ତମେ ଆନ୍ଦୋଳନ କରିବ, ତାହେଲେ ତ ବହୁତ ଅସୁବିଧା ହେବ ଆଗକୁ ତମକୁ। ମୂଳ ହେଉଛି ମନ୍ତ୍ର ହେଉଛି ତମେ ଶିକ୍ଷା ଦରକାର, ପାଠଟା ଦରକାର। ପାଠପଢ଼ା ଛାଡ଼ିକି ତମେ ଯଦି ଏମିତି ବସିବ ବାରମ୍ବାର, ହେଲେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଆପଣ ପାଇଁ ଦେଖିବା ଆମେ ଗଣିତ କେମିତି ପଢ଼ିବ ନାଇଁ। ଦେଖନ୍ତୁ ପିଲାମାନଙ୍କର ବହୁତ
ଆର ଟିଚର ହେଲା ଅଭାବ।
ହେଲେ ଏପାଳି ପରୀକ୍ଷାରେ କମିଥିବ ମାର୍କ ଲାଗୁଛି, ସମସ୍ତଙ୍କର କମିଛି ନା?
ସାର୍,
ହଁ ହଁ,
ପ୍ରବଳ
ପ୍ରବଳ ମାର୍କ କମିଛି, କମିଯାଇଛି। ହଁ, ତମର କ'ଣ ଅସୁବିଧା ହେଇଛି? ଆପଣ ତମେ କ'ଣ ଛିଡ଼ା ହେଇଛ? ତମ ବୋଧେ ଲାଗୁଛି ତମେ ଦିଟା ସେ ବିକି ସାର୍ ଟ୍ୟୁସନ୍ ମାଷ୍ଟର ପଢ଼ୁଛ ନା? ଏଇଠି କ'ଣ ଆସିକି କରୁଛ? ଏ ଛିଡ଼ା ହେଇଛ କ'ଣ ପାଇଁ? ତୋର ତମ ସାର୍ଙ୍କୁ କହୁଛି ରହିଥ। ହଁ, କିଏ ବାଡ଼େଇଲା?
ପିଲାଟାକୁ ଚାପଡ଼ା ବଜେଇ ପଳେଇଲାଣି, ଆପଣ ଏଠି ଭିଡ଼ିଓ କରୁଛନ୍ତି।
ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପିଲାମାନେ ଛିଡ଼ା ହେଉଛନ୍ତି ବୋଲି ସେ ଯିବା ଆସିବା ଲୋକ ପିଟି ଦେଉଛନ୍ତି ପିଲାମାନଙ୍କୁ। ଅସୁବିଧା ହେଇଛି ରେ ତମ ଦୁଇଟାର। ତମ ଟ୍ୟୁସନ୍ ମାଷ୍ଟର କହୁଛି ରହିଥ। ତମ ଟ୍ୟୁସନ୍ ମାଷ୍ଟର ନାଁ ବିକି ନା? ଆଉ କହୁଛି ଯୋଉ ୟୁଟ୍ୟୁବ୍ ବନଉଛି, ସେ ଯୋଉ ଡ୍ୟାନ୍ସ ମାରୁଛି ଯୋଉ ସିଏ ତ? ହଁ, ତା କହୁଛି ରହିଥ। ହଁ, କ'ଣ ହେଲା? ତମେ କ'ଣ ଛିଡ଼ା ହେଇଛ କ'ଣ ପାଇଁ? ପାଠ ପଢ଼ିବା ଅସୁବିଧା ହେଉଛି ତୋର? ହଁ, ହୋମୱାର୍କ କରୁଛୁ ଭଲରେ? ହଉ, କେତେ
ସାର୍, ଇଏ ଆଗ ଅଧିକ ଦୁଷ୍ଟ ହଉଛି।
ତୋର କ'ଣ ଅସୁବିଧା ହେଇଛି ରେ? ଆଇନାହାନ୍ତି? କେବେ ଆସିବେ ଭାବୁଛ? ହଉ, ସାର୍ ଆସିଲେ ଆଜ୍ଞା ତମେ ସ୍କୁଲ ଭିତରକୁ ଯିବ।
ଆଜ୍ଞା ସାର୍।
ହଉ ହଉ, ଠିକ।
ହଉ, ବାଏ ବାଏ, ଚାଲ।
କ'ଣ ଦୁଃଖ ହେଲା ଝିଅ?
ସାର୍, ଆମେ ସାର୍ଙ୍କୁ ବିଓ ସାର୍, ଆମ ସାର୍ କିଛି ଭୁଲ ନଥିଲା। ବିଓ ସାର୍ ଆମ ସାର୍ଙ୍କୁ କାଟିଥିଲେ। ସାର୍, ବିଓ ସାର୍ କହିଥିଲେ 3 ଦିନ ଭିତରେ ସାର୍ଙ୍କୁ ଛଡ଼ାହେବ। 3 ଦିନ ଭିତରେ ସାର୍ଙ୍କୁ ଛଡ଼ା ହେଇନି।
ହେଲେ କେତେ ଦିନ ହେଲା ଏବେ?
ଏଠୁକୁ ହେଲାଣି 10-15 ଦିନ ହେଲାଣି ସାର୍।
10-15 ଦିନ ହେଇଗଲାଣି। ଓହୋ,
ଆଜ୍ଞା ସାର୍।
ଆଉ ତୋର କ'ଣ ୱାଣ୍ଟିଂ ତୋର? ପିଲାମାନେ ରାଜରାସ୍ତାରେ ବସିଛନ୍ତି ପାଠ ପଢ଼ିବା ବଦଳରେ, ବହିପତ୍ର ଧରିବା ବଦଳରେ ପିଲାମାନେ ରାଜରାସ୍ତାରେ ବସିଛନ୍ତି। ଦୁଃଖ ଲାଗୁଛି ବହୁତ ବଡ଼। ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ଆମର ମ୍ୟାଡ଼ାମ୍ ବି ବସିଛନ୍ତି, ପ୍ୟାରେଣ୍ଟସ୍ ବି ଆସିଛନ୍ତି କେତେ ଜଣ। ଦେଖନ୍ତୁ, ରୋଡ଼ ସାଇଡ଼ଟାରେ ଏପଟେ ଦେଖିଲେ ରୋଡ଼, ସେପଟେ ଦେଖିଲେ ରୋଡ଼। ଏଇଟା ହେଉଛି ଆମର ମଧ୍ୟଖଣ୍ଡ ସାହି, ମଧ୍ୟଖଣ୍ଡ ସାହି। ସେ ସାହିର ପିଲାମାନେ ଦେଖନ୍ତୁ, ପୁରା ବାହାରୁ ଆସୁଛନ୍ତି ପୁରା ପିଲାମାନେ।
ଉଚ୍ଚ ବିଦ୍ୟାଳୟ ଲଢ଼ାଇ ସ୍କୁଲ।
ଭଗବାନ।
ପିଲାମାନଙ୍କର କେମିତି ଦୁଃଖ ଦୂର କର, ପ୍ଲିଜ୍ ପ୍ଲିଜ୍ ଭଗବାନ, ପିଲାମାନଙ୍କ ଦୁଃଖ ଦୂର କର। ମୋତେ ଦୁଃଖ ଲାଗୁଛି, ପିଲାମାନେ ବହିପତ୍ର ଧରିବା ଜାଗାରେ ଦାଣ୍ଡରେ ସ୍କୁଲ ଗେଟ୍ ପଡ଼ିଛି ଆଉ ବାହାରେ ବସିଛନ୍ତି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖର କଥା। ଯେଉଁ ପିଲାମାନେ ଯେଉଁ ଟାଇମ୍ରେ ଖେଳିବା, ବୁଲିବା ଆଉ ପାଠ ପଢ଼ିବା ଟାଇମ୍ରେ ରାଜନୀତିରେ ପଶୁଛନ୍ତି, ତାଙ୍କର କେମିତି ଦୁଃଖ ଦୂର କରନ୍ତୁ, ପ୍ଲିଜ୍ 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 ଭଗବାନ, ପ୍ଲିଜ୍। ଦେଖନ୍ତୁ ପିଲାମାନେ କେମିତି ମନ ଦୁଃଖରେ ବସିଛନ୍ତି, କାହା ମୁହଁ ପୁରା ଶୁଖିଯାଇଛି। ବହୁତ କଷ୍ଟ ଲାଗୁଛି ପିଲାମାନଙ୍କୁ। ଦିଦିମାନେ ବି ଦାଣ୍ଡରେ ବସିଛନ୍ତି। ଦେଖନ୍ତୁ, ସେମାନେ ପାଠ ପଢ଼ିବା ଜାଗାରେ ବାହାରେ ଛିଡ଼ା ହେଇଛନ୍ତି, ବସିଛନ୍ତି କେତେ ଜଣ। ପ୍ୟାରେଣ୍ଟସ୍ ମାନେ ବି ବାହାରେ ଅଛନ୍ତି ପୁରା। ବହୁତ ବଡ଼ ଦୁଃଖ ଲାଗୁଛି।